ବିନା ବିରିରେ ଆଜି ବରା ବନେଇବା ଇନଷ୍ଟାଣ୍ଟ, ଯାହାକୁ ଆପଣମାନେ ଖାଇଲା ପରେ ବିରିର ବରା ବି ଖାଇବା ଭୁଲିଯିବେ। ଏତେ ସୁଆଦିଆ ଲାଗିବ ଆପଣମାନଙ୍କୁ କି ଆପଣମାନେ ବାରମ୍ବାର ୟାକୁ ହିଁ ବନେଇ ଖାଇବା ପାଇଁ ଚାହିଁବେ। ଆଉ ବନେଇବାଟା ବହୁତ ସହଜ, ବହୁତ କମ୍ ସମୟରେ ୟାକୁ ବନେଇକି ରେଡ଼ି କରିପାରିବେ। ଘରକୁ ହଠାତ୍ କେହି ଆସିଗଲେ ତାଙ୍କୁ ବି ଚାହା ସହିତ କି ସସ୍ ସହିତ ସର୍ଭ କରିବା ପାଇଁ ଆପଣମାନଙ୍କୁ ଏଇଟା ବନେଇବା ପାଇଁ ବେଶୀ ସମୟ ଲାଗିବନି। ତ ଏଇ ବରାକୁ ବନେଇବା ପାଇଁ ମୁଁ ଦେଖନ୍ତୁ 1.5 କପ୍ ପାଣି ନେଇଛି କରେଇରେ, ଅଧା ଚାମଚ ଦେଇଛି ଗୋଟା ଜିରା, ଅଧା ଚାମଚ ଚିଲି ଫ୍ଲେକ୍ସ ଆଉ ଅଧା ଚାମଚ ଦେଇଛି ଜୁଆଣି। ପାଣି ଭଲ ଭାବରେ ଫୁଟିଗଲା ପରେ ଗୋଟେ ଆଳୁକୁ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିକି 2-3 ଥର ପାଣିରେ ଧୋଇକି ତାକୁ ଦେଇଦେଇଛି। ଏବେ ଆଳୁକୁ ଟିକେ ସିଝେଇବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ଫ୍ଲେଭର ପାଇଁ ମୁଁ 2-3ଟା ଭୃସୁଙ୍ଗା ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇଛି। ଏଇଟା ନିଶ୍ଚୟ ଦେବେ, ଆମର ବରାରେ ଭୃସୁଙ୍ଗା ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, 3-4 ମିନିଟ୍ ଆଳୁକୁ ଏଠି ସିଝେଇଲା ପରେ ଆଳୁ ସୁନ୍ଦର ଭାବରେ ସିଝି ଯାଇଛି। ତାପରେ ଏଠି ମୁଁ 1 କପ୍ ସୁଜି ଦେଇଛି। ସୁଜିକୁ ଦେଲା ପରେ ଭଲ ଭାବରେ ଆମେ ଏଠି ଖଳିକୁ ଏମିତି ଗୋଳେଇବା, ଯାହାଦ୍ୱାରା ଆମର ପାଣିକୁ ସୁଜି ଭଲ ଭାବରେ ଆବଜର୍ଭ କରିନେବ ଆଉ ସୁଜିର ଏମିତିକା ଗୋଟେ do ବନିଯିବ। ତ ପାଣି ଫୁଟିଗଲା ପରେ ସୁଜି ଯେତେବେଳେ ମୁଁ ଆଡ଼୍ କଲି, ତା ଆଗରୁ ମୁଁ ଏଇଠି ଲୁଣ ଆଡ଼୍ କରିଥିଲି ସ୍ୱାଦ ଅନୁସାରେ, ଯେଉଁଟା ଭିଡ଼ିଓରେ ସେଇ କ୍ଲିପ୍ଟା ମୋର ଡିଲିଟ୍ ହେଇଯାଇଛି, ସେଥିପାଇଁ ସରି। ଆପଣମାନେ ନିଶ୍ଚୟ ସ୍ୱାଦ ଅନୁସାରେ ଲୁଣଟା ଆଡ଼୍ କରିବେ। ଏବେ ଦେଖନ୍ତୁ, ସୁଜିର ଖଳିକୁ ଥାଳିକୁ ଗୋଟେ ବାହାର କରି ନେଇଛି। ତାପରେ ଗୋଟେ ଛୋଟ ଚାମଚ ତେଲ ଦେଇକି ଆମେ ଏଇ ସୁଜିକୁ ଭଲ ଭାବରେ ଚକଟିବା। ତ ଏଇଟା ବହୁତ ଗରମ ଥିଲାବେଳେ ହାତକୁ ଲାଗୁଥିବ ଯେତେବେଳେ, ସେତେବେଳେ ଚକଟିବେନି। ଯେତେବେଳେ ଟିକେ ଥଣ୍ଡା ହେଇଯିବ, ହାତକୁ ସହି ହେଉଥିବ, ସେତେବେଳେ ଆକୁ ଚକଟିକି ଏମିତି ଅଟା ଭଳିଆ do ବନେଇ ନେବେ। ତାପରେ ହାତରେ ଅଳ୍ପ ଟିକେ ତେଲ ହଉ ଅଥବା ପାଣିକୁ ଲଗେଇକି ଏମିତି ଛୋଟ ଛୋଟ ବଲ୍ ବନେଇ ନେବେ। ଆଉ ବଲ୍ ବନେଇ ସାରିଲା ପରେ ମଝିରେ ଏମିତି ଆଙ୍ଗୁଳି ସାହାଯ୍ୟରେ ଗୋଟେ ହୋଲ୍ କରିନେବେ ଏପଟ ସେପଟ। ତାପରେ ଦେଖିବେ, ଆପଣଙ୍କର ବରାର ସେପ୍ଟା ପୁରା ପରଫେକ୍ଟ ଆସିବ। ଏମିତି ସବୁତକ ବରାକୁ ଆଗେ ବନେଇ ନେବା, ତାପରେ ତାକୁ ତେଲରେ ଫ୍ରାଏ କରିବା। ତେଲକୁ ଏଠି ଭଲ ଭାବରେ ଗରମ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ଗୋଟେ ଗୋଟେ କରି ଏଇ ସୁଜିର ବରାକୁ ଦେଇଦେବେ। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଦେଖିବେ, ଏଇ ଭାଜିବା ଭିତରେ ହିଁ ଆପଣଙ୍କର ଏଇ ବରା ଗୁଡ଼ା ସୁନ୍ଦର ଭାବରେ ତେଲରେ ଉପରକୁ ଉଠି ପଡ଼ିବ ଆଉ କଲର୍ଟା ଏତେ ସୁନ୍ଦର ଆସିବ କି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଆଉ ଏଇ ଅବସ୍ଥାରେ ଆପଣମାନେ ଯାହାକୁ ବି ଦେଖେଇବେ, କେହି ବି ବୁଝିପାରିବେନି କି ଏଇଟା ଆପଣମାନେ ସୁଜିରେ ବନେଇଛନ୍ତି। ଆଉ ଏଇ ବରା ସାମ୍ନାରେ ବିରି ବରା ବି ପୁରା ଫିକା ପଡ଼ିଯିବ। ଏବେ ବରା ଗୁଡ଼ା ଦେଖନ୍ତୁ, ଆମର ପୁରା ସୁନ୍ଦର ଭାବରେ ଗୋଲ୍ଡେନ୍ କଲର୍ ହେଇ ଭାଜି ହେଇଯାଇଛି। ୟାକୁ ଆମେ ତେଲରୁ ବାହାର କରିନେବା ଆଉ ବାକି ତକ ଯେଉଁ ବରା ଗୁଡ଼ା ରଖିଥିଲି, ସେଗୁଡ଼ାକୁ ବି ଭାଜି ନେବି। ତ ଏଇ ବରାକୁ ଦେଖିକି ଆଉ ଖାଇକି କେହି ବି କହିପାରିବେନି କି ଏଇଟା ଆପଣମାନେ ଇନଷ୍ଟାଣ୍ଟ ସୁଜିରେ ବନେଇଛନ୍ତି। ଏଇ ବରାକୁ ଆପଣମାନେ ଆଳୁ ତରକାରୀ, ମଟର ତରକାରୀ, ନଡ଼ିଆ ଚଟଣି ନହେଲେ ସମ୍ବର ସହିତ ଲଗେଇ ବି ଖାଇପାରିବେ। ଯେମିତି ବିରି ବଡ଼ା ଖାଇବା ପାଇଁ ଲାଗେ, ସେମିତି ହିଁ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।